ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଆକ୍ଟିଭିଟି ୱାନ୍ଟିକୁ କମ୍ପ୍ଲିଟ୍ କରିଥିଲେ। ନିଶ୍ଚିତ ଭାବରେ ତୁମେ ଭଲ ଭାବରେ ବୁଝି ବୁଝି ଯାଇଥିବ। ତ ସେଇ ଅକ୍ସିଲାରୀର ପ୍ରିପେୟାର ହେଉଛେ। ଭଲ ଭାବରେ ବୁଝ। ଯେକୌଣସି ପ୍ରଶ୍ନ ଆସୁ, ଯଦି ତୁମର ଫଣ୍ଡାମେଣ୍ଟାଲଟି କ୍ଲିଅର୍ ଥିବ, ତୁମେ ନିଶ୍ଚିତ ଭାବରେ ସବୁଯାକ ପ୍ରଶ୍ନର ଉତ୍ତର କରିପାରିବ। ତ ଭଲ ଭାବରେ ବୁଝ, ଖାଲି ଆନ୍ସର୍ ଓରିଏଣ୍ଟେଡ଼୍ ହୁଅ ନାହିଁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଆମକୁ କ'ଣ କହିଛି ନା, choose the correct alternative in each of the following sentences to express the meaning given in brackets against each. ଆଚ୍ଛା, ତ ଚାଲ ଷ୍ଟାର୍ଟ କରିବା। Number 1, my bicycle was or had stolen yesterday. My bicycle was or had stolen yesterday. ଯେହେତୁ ଏଇଟା ପ୍ୟାସିଭ୍ ଫର୍ମରେ କରିବାକୁ କହିଛି, ତ ଏଠି ଆମର ଆସିବ କ'ଣ ନା, my bicycle was stolen yesterday. ଗତକାଲି ମୋର ସାଇକେଲଟି ଚୋରି ହୋଇଯାଇଥିଲା। ହେଲା। Then next, number 2, what have or were they seen there? Perfective aspect କହିଛି, ତ ପରଫେକ୍ଟରେ ଆମର have ଲାଗିବ। ପରଫେକ୍ଟରେ ଆମର have ଲାଗିବ। What have they seen there? Number 3, I don't or can't neglect my studies. କ'ଣ କହିଛି ନା, simple present tense in negative form. Simple present ଟେନ୍ସର negative form ହେଲେ I don't, I don't, I don't neglect my studies. Then number 4, we shall or will finish our work in time. Plain future. Plain future ହେଲେ we shall, we shall. Then may or shall I give you something to eat? May or shall, ଏଇଟା କ'ଣ କହିଛି ନା, ଅଫର୍ କରୁଛେ, ଆମେ ଜଣକୁ ଅଫର୍ କରୁଛେ। ଅଫର୍ କଲା ବେଳେ ଆମେ ସାଲ୍ କିମ୍ବା ୱିଲ୍ର ବ୍ୟବହାର କରିବା। ତ ଆମର ଏଠି shall. Shall I give you something to eat? ମୁଁ ତୁମକୁ କିଛି ଖାଇବାକୁ ଦେବି କି? କିଛି ଇନଭାଇଟ୍ କରୁଛ କି ଜଣକୁ ଅଫର୍ କରୁଛ, ତ ସେଠି ଆମେ ସାଲ୍ କିମ୍ବା ୱିଲ୍ର ବ୍ୟବହାର କରିଥାଉ। ଦେନ୍ ନେକ୍ସଟ ଆମର କହିଛି ନମ୍ବର 6। ନମ୍ବର 6ରେ କ'ଣ କହିଛି? You must or should work hard for your exam. Advice ଦେବାହେଉଛି, ତ ଆଡ଼ଭାଇସ୍ ଦିଆହେଲା ବେଳେ ଆମର କ'ଣ କହିବା ନା, you should, ତୁମକୁ କରିବା ଉଚିତ। ଯେତେବେଳେ ତୁମକୁ କେହି ଜଣେ ଆଡ଼ଭାଇସ୍ ଦେଉଛି, କ'ଣ କହୁଛି ନା, ଏଇଟା କରିବା ଉଚିତ। ତ ଯେତେବେଳେ ଉଚିତ ଅର୍ଥରେ ଆମକୁ ଆଡ଼ଭାଇସ୍ ଦିଆଯାଉଛି, ତ ଏଠି ଆମର ଆସିବ you should work hard for your exam. Then number 7, father should or would be in his office now. Probability, ଠିକ୍ ନାହିଁ, ସିଓରିଟି ନାହିଁ। ବାପା ଏବେ ଅଫିସରେ ଥାଇପାରନ୍ତି, ନଥାଇ ବି ପାରନ୍ତି। ତ ଯେହେତୁ ପ୍ରୋବାବିଲିଟି ଅର୍ଥରେ ଆସୁଛି, ତ ଆମର ଏଠି would, father would be in his office now. Then number 8, he can or will run like a deer. Ability, he can or will, ଯେହେତୁ ଆବିଲିଟି କହିଛି ଯେ ସେ ପାରିବ, ସେ ଦୌଡ଼ି ପାରିବ। କେଉଁ ଭଳିଆ ନା ଗୋଟେ ଡିଅର୍ ଭଳିଆ ଦୌଡ଼ି ପାରିବ। ତ he can run like a deer. He can run like a deer. What you say may or might be true. Remote possibility, ତ ଏଠି ଆସିବ might. What you say might be true. ହେଲା। ଦେନ୍ ନମ୍ବର 10 କ'ଣ କହିଛି ନା, you mustn't or shouldn't shout in the class. ଏଇଟା ଆମର କମ୍ପଲସନ୍। କମ୍ପଲସନ୍ କ'ଣ କୁହାଯାଇଛି ନା, କମ୍ପଲସନ୍, ତେଣୁ ତୁମକୁ ମାନିବା ଉଚିତ। You mustn't should shout in the class. You mustn't. Then number 11, you have rested all day. You can't or mustn't be tired. You can't be tired. You have, ତୁମେ ତ ଦିନ ଯାକ କାଲି ରେଷ୍ଟ, ଆଜି ରେଷ୍ଟ କରିଛ, ତ କାହିଁକି ଆଉ ଏତେ ଟାୟାର୍ଡ଼ ଲାଗୁଛି? ତ you can't, ତମେ ହେଇପାରିବ ନାହିଁ। ହେଲା, you can't be tired. Then number 12, what you say can't be true. You must or may be joking. ଏଇଟା ଆମର ଲଜିକାଲ କନକ୍ଲୁଜନ୍ ଆମର ମଷ୍ଟରୁ ହିଁ ଆସେ। ମଷ୍ଟ ତ ଲଜିକାଲ କନକ୍ଲୁଜନ୍ ଯେଉଁଠି ଥାଏ, ତ ସେଠି must. What you say can't be true. ତମେ ଯେଉଁଟା କହୁଛ ସେଇଟା ଠିକ୍ ହେଇ ନପାରେ, ସତ ହେଇ ନପାରେ। You must be joking. ତ ଏଠି ଆମର ଠିକ୍ ଉତ୍ତର ହେଲା ମଷ୍ଟ। ତ ମନେ ରଖିବ, ଭଲ ଭାବରେ ବୁଝିବ, ଫଣ୍ଡାମେଣ୍ଟାଲ କ୍ଲିଅର ହେବ, ତାପରେ ପରୀକ୍ଷା ହଲକୁ ଯିବ। ଓକେ, ତ ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓଟି ଭଲ ଲାଗିଛି ଆଉ ହେଲ୍ପଫୁଲ୍ ମଧ୍ୟ ହେଇଛି, ତ ଲାଇକ୍ଟି କରିନିଅ। ଆଉ ଯଦି ନୂଆ କରି ଆସିଛ ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.